ବ୍ଲକ ବାରୁ ପଞ୍ଚାୟତ, ଏହି ପଞ୍ଚାୟତଟି ବ୍ଲକର ନିଶ୍ଚିତ ଭାବେ ଚର୍ଚ୍ଚିତ ପଞ୍ଚାୟତ ଭାବେ ପରିଚିତ ପରିଗଣିତ ହୋଇସାରିଛି। ଏହି ପଞ୍ଚାୟତର ଚାରିଜଣ ବରିଷ୍ଠ ନାଗରିକ ସମାନ୍ତରାଳ ଭାବେ ମଇଦାନରେ ଉଭା ହୋଇଛନ୍ତି। ଯଦିଓ ଏଠି 6 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି, ହେଲେ ଚାରିଜଣ ପ୍ରାର୍ଥୀ ସମାନ୍ତରାଳ ଭାବେ ପ୍ରଚାର ଚଳାଇ ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣ ବିଜେଡ଼ି ନେତା ଯିଏକି ଭୋଟରଙ୍କୁ ଆକୃଷ୍ଟ କରିପାରିଛନ୍ତି, 4 ଦଶନ୍ଧି ଧରି ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିବା ବରିଷ୍ଠ ବିଜେଡ଼ି ନେତା ହରେକୃଷ୍ଣ ଜେନା, ଯିଏକି ତାଙ୍କର ପ୍ରଚାରରେ ଦବଦବା ଜାହିର କରିଛନ୍ତି।
ମୋ ନାଁ ହରେକୃଷ୍ଣ ଜେନା, ବାରୋ ଗ୍ରାମ ପଞ୍ଚାୟତ ଏବଂ ଏ ଦଳ ସହିତ ଅଛି ଦୀର୍ଘ ଦିନ, 40 ବର୍ଷ ଧରି ବିଜୁ ଜନତା ଦଳରେ ମୁଁ ଜଣେ ସକ୍ରିୟ ସଭ୍ୟ ଭାବରେ ସବୁ ଜାଗାରେ ଦଳ ପାଇଁ କାର୍ଯ୍ୟ କରୁଛି ଏବଂ ସାଧାରଣ ଲୋକଙ୍କର ସେବା କରୁଛି। ଯେତେ ରଣହୁଙ୍କାର କଲେ ବି ଆମ ଲୋକ ବହୁ ସଚେତନ। ସେମାନେ ଠିକ୍ ସ୍ୱାଭିମାନକୁ ଚିହ୍ନିଛନ୍ତି। ସେମାନେ କୌଣସି ଅର୍ଥ ଲୋଭ କିମ୍ବା ମାଂସ ଲୋଭରେ ମାନେ ଲୋଭାୟିତ ହେଇ ଭୋଟ ଡାଇଭର୍ଟ କରିପାରିବେ ନାହିଁ। ଆମ ଲୋକ ଆମ ସହିତ ଅଛନ୍ତି, ରହି ଆସିଛନ୍ତି ଏବଂ ରହିବେ। ବହୁ ବାଧାବିଘ୍ନ ସତ୍ତ୍ୱେ ବି ଏମାନେ ଆମ ସହିତ ଅଛନ୍ତି।
କିଭଳି ଭାବେ ଦାବିଦାର ଅଛନ୍ତି?
ଦାବିଦାର ତ ମୁଁ ଅଛି, ନିଶ୍ଚିତ ଭାବରେ ମୁଁ ଜିତିବି। ଲୋକଙ୍କ ପାଖରେ ସେ ହକ ଦାବି ମୋର ଅଛି। ଯେହେତୁ ଦୀର୍ଘ ଦିନ ଧରି ଲୋକଙ୍କର ସୁଖ ଦୁଃଖ, ଦିନ ରାତି ଯେକୌଣସି ସମୟରେ ବି ମୋତେ ସେମାନେ ଚାହାନ୍ତି, ମୁଁ ଆସିକି ତାଙ୍କ ପାଖରେ ପହଞ୍ଚେ।
ବିଜୁ ଜନତା ଦଳର କର୍ମୀ କିଛି ଦ୍ୱନ୍ଦ୍ୱରେ ପଡୁଥିବେ, ଆପଣ ଦି ଜଣ ପ୍ରାର୍ଥୀ ଅଛନ୍ତି।
ବିଜୁ ଜନତା ଦଳ ଆମର, କର୍ମୀ ମଧ୍ୟ ସମସ୍ତେ ଆମର। ଅତୀତରେ ଯେଉଁମାନେ କିଛି କ୍ଷମତା ଲୋଭ ଦେଖେଇ କିଛି ଡାଇଭର୍ଟ କରୁଥିଲେ, ସେ ବନ୍ଧୁମାନେ ଆମ କତିକି ସବୁ ଫେରି ଆସି ସାରିଲେଣି। ଆମେ ସମସ୍ତେ ବର୍ତ୍ତମାନ ଏକ। ଦୁଇ ଚାରି ଜଣ ହାତ ଗଣତି ଲୋକ ବର୍ତ୍ତମାନ ସୁବିଧାବାଦୀ ସ୍ତରରେ ଅଛନ୍ତି। ସେମାନେ ଚାହୁଁଛନ୍ତି ଆମ ଭିତରେ ଏମିତି ଗୋଟେ ସୃଷ୍ଟି କରି ସେ ଅନ୍ୟଠାରୁ କିଣାବିକା ହେବାର ସମ୍ଭାବନା ବି ତାଙ୍କର ଅଛି।
ସେହିପରି ଜଣେ ଅବସରପ୍ରାପ୍ତ ଶିକ୍ଷକ ବିଜେଡ଼ିରେ ବେଶ କିଛି ଦିନ ହେଲା ସକ୍ରିୟ ଅଂଶଗ୍ରହଣ କରିଥିଲେ ଏବଂ ଚଳିତ ନିର୍ବାଚନରେ ସେ ପାଦ ଥାପିଛନ୍ତି।
ମୋ ନାଁ ଲକ୍ଷ୍ମୀକାନ୍ତ ମହାପାତ୍ର। ସରକାରୀ ଚାକିରିରୁ 2005ରୁ ଅବସର ନେଇଛି। ମୁଁ ବିଜୁ ଜନତା ଦଳରେ ବର୍ତ୍ତମାନ ଏଇ ବାରୁଅ ପଞ୍ଚାୟତରେ ସଭାପତି ଭାବରେ କାର୍ଯ୍ୟରତ, ବର୍ତ୍ତମାନ କାର୍ଯ୍ୟ କରୁଛି ଏବଂ ଲୋକଙ୍କ ସୁଖ ଦୁଃଖରେ ସାମିଲ ଅଛି। ତାହା ଆଶାନୁରୂପ ଭାବରେ କରାଯାଇଛି। ଲୋକଙ୍କର ସୁଖ ଦୁଃଖରେ ଆମେ ଭାଗିଦାର ଅଛୁ ଏବଂ ଲୋକଙ୍କର ଆସ୍ଥା ଭାଜନ ଆମେ ହେଇଛୁ। ଏଣୁ ଆମେ ଭାବୁଛୁ ଏଥରକ ମଧ୍ୟ ଆମ ଦଳ ନିଶ୍ଚିତ ଭାବରେ ଜିତିବ ଏବଂ ଆମେ ପଞ୍ଚାୟତ ଦଖଲ କରିବୁ।
ଅନ୍ୟପଟେ କହିବାକୁ ଗଲେ କଂଗ୍ରେସ ସମର୍ଥିତ ନେତା ଉଦ୍ଧବ ଚରଣ ନାୟକ ବିକାଶ ମଞ୍ଚ ନାଁରେ ମଧ୍ୟ ଲଢ଼େଇ କରୁଛନ୍ତି।
ଉଦ୍ଧବ ଚରଣ ନାୟକ ସରପଞ୍ଚ ପ୍ରାର୍ଥୀ, ବାର ଗ୍ରାମ ପଞ୍ଚାୟତ ବିକାଶ ମଞ୍ଚ ତରଫରୁ ମୁଁ ପ୍ରାର୍ଥୀ ହୋଇଛି। ପ୍ରଥମ କଥା ହେଉଛି ଆମର ଲୋକ ସମ୍ପର୍କ, ସାଧାରଣ ଲୋକଙ୍କ ସହିତ ଆମେ ଯୋଡ଼ି ହେଇକି ଅଛୁ। ସାଧାରଣ ଚାଷୀ ମୂଲିଆ ଠାରୁ ଆରମ୍ଭ କରି ଗରିବ ଜନସାଧାରଣଙ୍କର ସେବା କରି ଆସୁଛୁ ଦୀର୍ଘ ଦିନ ଧରି ଏବଂ ବିଗତ ଦିନରେ ଆମେ ବହୁ ଉନ୍ନତିମୂଳକ କାର୍ଯ୍ୟ ସହିତ ସମ୍ପୃକ୍ତ ଅଛୁ। ଶାସକ ଦଳ ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟାଚାରର ବୁଡ଼ି ରହିଛି। ତାଙ୍କର ଯେଉଁ ନିକଟ ସମ୍ପର୍କୀୟମାନେ ଏ ପଞ୍ଚାୟତକୁ ଜାଲିଆତି କରି ସାଧାରଣ ଲୋକଙ୍କୁ ଠକିଥିଲେ, ଦୀର୍ଘ ଦିନ ଧରି ଦୁର୍ନୀତିଗ୍ରସ୍ତରେ ବୁଡ଼ି ରହିଛନ୍ତି। ଆମର ଦାବି ହେଉଛି, ଆମର ଜନସାଧାରଣ ନିଶ୍ଚିତ ଭାବରେ ଆମ ପ୍ରତି ସହମତି ପ୍ରକାଶ କରିଛନ୍ତି, ଆମ ପ୍ରତି ସ୍ନେହ ଶ୍ରଦ୍ଧା ବଜାୟ ରଖିଛନ୍ତି। ଆମେ ଯାହା ଜଣାପଡ଼ୁଛି, ଆମେ ପ୍ରଚାର କାର୍ଯ୍ୟରୁ ଘର ଘର ବୁଲିଛୁ, ଲୋକଙ୍କର ଶ୍ରଦ୍ଧା ସହାନୁଭୂତି ଆମ ପ୍ରତି ଅତୁଟ ସମର୍ଥନ ରହିଛି।
ତେବେ ଏହି ନେତାମାନଙ୍କୁ ଭୋଟରମାନେ କିଭଳି ଭାବେ ଚୟନ କରୁଛନ୍ତି, ତାହା କେବଳ ଦେଖିବା ବାକି ରହିଲା। ଭଦ୍ରକ ଜିଲ୍ଲା ବାଗୁ ପଞ୍ଚାୟତରୁ ସଞ୍ଜୟ ଦାସ, ଉତ୍କଳ ନ୍ୟୁଜ୍।